କଣ ଆପଣ 6 ମାସ ତଳେ ଥରେ କହିଥିଲି, ଆଜି କହୁଛି ଆଜ୍ଞା, କଣ ପାଇଁ ଆଜ୍ଞା
ଆମେ ପଚାରିଲେ ପରେ ହସିବେ।
ମିଟିଂରେ ଏଇଭଳି ଭାବରେ ବ୍ୟବହାର ହେଇପାରିବ ନାହିଁ।
ଆମେ ପଚାରିଲେ ପରେ ହସିବେ। ଆମ କାର୍ଟୁନ ବାବୁଛନ୍ତି ସେମାନେ।
ଆପଣମାନେ ଜାଣିଛନ୍ତି, ବିଗତ 4 ତାରିଖ ଦିନ ଆମର କଟକ ସହରରେ ଚାରୋଟି ସ୍ଥାନରେ ଶିଳାନ୍ୟାସ ହେଇଥିଲା। ପ୍ରଥମେ ଆମର ମଧୁବାବୁଙ୍କ ସ୍ମୃତିପୀଠ, ସେକେଣ୍ଡରେ ହେଇଥିଲା ଆମର ମଧୁକୁଞ୍ଜରେ ପାର୍କ ପାଖରେ ହେଇଥିଲା ମୋ ଖତ ଯୋଜନା, ମୋ ଖତ ବିକ୍ରୟ କେନ୍ଦ୍ର, ସରି। ତାପରେ ଆପଣଙ୍କର ବେପାରୀ ସାହି ଆମର 25 ନମ୍ବର ୱାର୍ଡ଼ରେ ହେଇଥିଲା, ଭଗତ ହଷ୍ଟେଲରେ ହେଇଥିଲା 66ଟି ଶଯ୍ୟା ବିଶିଷ୍ଟ ମହିଳା କର୍ମଜୀବୀ ମହିଳାମାନଙ୍କ ହଷ୍ଟେଲ। ଆଉ ଗୋଟେ ଆମର ବେଲଭ୍ୟୁ ଛକଠାରେ ହେଇଥିଲା ଫୁଡ଼ କୋର୍ଟ। ଚାରୋଟି ଯାକ ଶିଳାନ୍ୟାସରୁ ସେଠି କୌଣସି ସ୍ଥାନରେ କଟକ ବାର, ଏଇ ଚାରୋଟି ଯାକ ହେଲା କଟକ ବାରବାଟୀର ପ୍ରକଳ୍ପ, କିନ୍ତୁ ଚାରୋଟି ଯାକ ପ୍ରକଳ୍ପରେ କୌଣସି ସ୍ଥାନରେ ବି ଆମର କଟକର ବର୍ତ୍ତମାନ ସିଟିଂ ବିଧାୟକ, ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କ ପାଖକୁ ଯାହାକି ସିଏମ୍ସି ଲେଟର ପ୍ୟାଡ଼ରେ ଯିବା କଥା ଲେଟର, ସେ ଲେଟର ଇସ୍ୟୁ ହେଇନାହିଁ। ତାଙ୍କୁ ଏଠି ଅପମାନ କରାଯାଇଛି। ଏବଂ ଚାରୋଟି ଯାକ ଶିଳାନ୍ୟାସ ମଧ୍ୟରୁ କେବଳ ମଧୁବାବୁଙ୍କ ସ୍ମୃତିପୀଠ ଶିଳାନ୍ୟାସରେ ଯାହାକି ତାଙ୍କର ନାଁ ରହିଛି, ବାକି ତିନୋଟି ଶିଳାନ୍ୟାସରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ରାଜନୈତିକ ଚକ୍ରାନ୍ତ କରି ତାଙ୍କ ନାଁକୁ ବାଦ ଦିଆଯାଇଛି। ନିଶ୍ଚିତ ଭାବରେ ଆଜ୍ଞା, ମେୟର ପ୍ରତିଶ୍ରୁତି ଦେଇଛନ୍ତି ଯେ 72 ଘଣ୍ଟା ଭିତରେ ସେ ନୂଆ ଶିଳାନ୍ୟାସ କରିବେ ଏବଂ ସିଏମ୍ସି ତରଫରୁ ମଧ୍ୟ ଆପୋଲୋଜାଇଜ୍ ଲେଟର ଯିବ କିମ୍ବା ସେ ମହମ୍ମଦ ମୋକିମକୁ ଡାକିକି ଏଠି ବସେଇକିରି କଥାବାର୍ତ୍ତା କରିବେ। ନିଶ୍ଚିତ ଭାବରେ ଆଜ୍ଞା, ଇଏ ପୁରା ଗୋଟେ ରାଜନୈତିକ ଚକ୍ରାନ୍ତ ଭିତରେ ଚାଲିଛି। ଏଇଟା ମୁଁ ଦାୟୀ କିଏ ବି ଥିବ, ଆମେ କୌଣସି ପଲିଟିକାଲ ପାର୍ଟିର ନାଁ ନେବା ପାଇଁ ଚାହୁଁନୁ। ଏଇଟା ସିଏମ୍ସିର ଦାୟିତ୍ୱ। ସିଏମ୍ସି ତା ଦାୟିତ୍ୱ ଏଠି ଠିକ୍ସେ ନିର୍ବାହ କରିପାରି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ କମିଶନର ଆଜ୍ଞା। କର୍ପୋରେଟର, ସେ ଅଞ୍ଚଳର କର୍ପୋରେଟରମାନଙ୍କ ନାଁ ରହିଛି, କିନ୍ତୁ ଏଥିରେ ଏମ୍ପିଙ୍କ ନାଁ ମଧ୍ୟ ବହୁତ ଫଳକ ଦେହରେ ନାହିଁ। ଏଇଭଳି ଭାବରେ ବହୁତ ଅନିୟମିତତାର ସହିତ ଏ ଫଳକ ଉଦ୍ଘାଟନ କରାଯାଇଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.